ଲୋକସଭାରେ ଅନାସ୍ଥା ପ୍ରସ୍ତାବ ବିତର୍କ। ବିରୋଧୀଙ୍କ ପକ୍ଷରୁ ତର୍କ ଆରମ୍ଭ କରି ବର୍ଷିଲେ କଂଗ୍ରେସ ସାଂସଦ ଗୌରବ ଗୋଗୋଇ। କହିଲେ, ସଂଖ୍ୟା ନୁହେଁ, ମଣିପୁର ନ୍ୟାୟ ଦେବାକୁ ଆଣିଛୁ ଅନାସ୍ଥା ପ୍ରସ୍ତାବ। ଯଦି ମଣିପୁର ଜଳୁଛି, ଭାରତ ଜଳୁଛି। ଆଲୋଚନାରେ ଭାଗ ନେଲା ବିଜେଡି। କେନ୍ଦ୍ର ଏବେ ବି ପୂରଣ କରିନି ରାଜ୍ୟର ଅନେକ ଦାବି, ତଥାପି ଅନାସ୍ଥା ନୁହେଁ ଗ୍ରହଣୀୟ। ସ୍କୁଲରେ ଆଡମିସନ ପାଇଁ ଜରୁରୀ ନୁହେଁ ଆଧାର କାର୍ଡ, ବିନା ଆଧାରରେ ହୋଇପାରିବ ନାମଲେଖା। ସ୍କୁଲ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶନାମା। ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନୋଟିସ୍। ଶୀଘ୍ର ଆଧାର କାର୍ଡ ତିଆରି କରିବାକୁ ପ୍ରଧାନ ଶିକ୍ଷକ କରିବେ ବ୍ୟବସ୍ଥା। ସବୁ ବିବାଦର ଅନ୍ତ। ଆସନ୍ତାକାଲି ହେବ ମହାପ୍ରଭୁଙ୍କ ବନକ ଲାଗି ନୀତି। ଦ୍ୱିତୀୟ ଭୋଗ ମଣ୍ଡପ ନୀତି ଶେଷ ପରେ ବନ୍ଦ ରହିବ ସାଧାରଣ ଦର୍ଶନ। ଚାଲିବ ଗୁପ୍ତ ନୀତି। ପ୍ରାକୃତିକ ଦ୍ରବ୍ୟରେ ଶ୍ରୀଜୀଉଙ୍କର କରାଯିବ ଶ୍ରୀମୁଖ ଶୃଙ୍ଗାର। ଶୁଭଲକ୍ଷ୍ମୀ ସୁଇସାଇଡ୍ ସସ୍ପେନ୍ସରୁ ଉଠୁଛି ପରଦା। ବୟଫ୍ରେଣ୍ଡ ବଖାଣିଲେ ବ୍ରେକଅପ୍ ବେଦନା। 20 ଦିନ ପୂର୍ବରୁ ପ୍ରେମରେ ପଡ଼ିଥିଲା ଫାଟ। ଅନ୍ୟ ଜଣେ ଯୁବକଙ୍କ ସହ ରହୁଥିଲେ ଲିଭିନ୍ରେ। ବାର୍ରେ ଡ୍ୟାନ୍ସ କଥାକୁ କଲେ ସ୍ୱୀକାର। ସେପଟେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ମୃତ୍ୟୁର 4ରୁ 6 ଘଣ୍ଟା ପୂର୍ବରୁ କରିଥିଲେ ନିଶା ସେବନ। କଟକ ଜିଲ୍ଲାରେ 5ଟି ସଚିବ ଆଠଗଡ଼ ଓ ନରସିଂହପୁରରେ ବିକାଶ କାର୍ଯ୍ୟର ଅନୁଧ୍ୟାନ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିଲେ ଡାୟାଲିସିସ୍ ୱାର୍ଡ, ରୋଗୀଙ୍କ ସହ ଆଲୋଚନା। ଚୌଦ୍ୱାରରେ ଲୋକଙ୍କୁ ଭେଟି ନେଲେ ଦାବିପତ୍ର। ସପ୍ତାହକରେ ସମସ୍ୟାର ସମାଧାନ ପ୍ରତିଶ୍ରୁତି। ଓଡ଼ିଶା ହାଇକୋର୍ଟର 33ତମ ମୁଖ୍ୟ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ସୁଭାଶିଷ ତାଳପତ୍ର। ଶପଥ ପାଠ କରାଇଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସୁପାରିଶ କରିଥିଲେ ସୁପ୍ରିମକୋର୍ଟଙ୍କ କଲେଜିୟମ। ଆଇନ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ପୂର୍ବରୁ ତ୍ରିପୁରା ହାଇକୋର୍ଟରେ ଥିଲେ ବିଚାରପତି।